ଜିଲ୍ଲା ଉନ୍ନୟନ ଓ ସମନ୍ୱୟ ତଦାରଖ କମିଟି ଦିଶାର ବୈଠକ ଆଜି ସ୍ଥାନୀୟ ରାଜ୍ୟ ହୋଟେଲ ପରିଚାଳନା ପ୍ରତିଷ୍ଠାନ ସମ୍ମିଳନୀ କକ୍ଷଠାରେ ବଲାଙ୍ଗୀର ଜିଲ୍ଲା ଉନ୍ନୟନ ସମନ୍ୱୟ ତଦାରଖ କମିଟି ଦିଶା ବୈଠକ କମିଟିର ଅଧ୍ୟକ୍ଷା ତଥା ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଜିଲ୍ଲାପାଳ ଚଞ୍ଚଳ ରାଣା, ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ତଥା ଟିଟିଲାଗଡ଼ର ବିଧାୟକଙ୍କ ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତ, ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ବିମଲ ମେହେର, ବିଭିନ୍ନ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ଦିଶା କମିଟିର ମନୋନୀତ ସଦସ୍ୟ ସଦସ୍ୟାଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାପାଳ ଶ୍ରୀ ରାଣା ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବୈଠକରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସିଂ ଆଲୋଚ୍ୟ ବିଷୟ ଉପସ୍ଥାପନ କରିଥିଲେ। ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଓ ସମୃଦ୍ଧି ସକାଶେ ବିଭାଗୀୟ ଅଧିକାରୀମାନେ ଉତ୍ତମ ସମନ୍ୱୟ ରଖି ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରିବା ସହ ଯୋଜନାଗୁଡ଼ିକର ସଫଳ ରୂପାୟନ ଯେପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସିଂଦେଓ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ ଜିଲ୍ଲାର କାର୍ଯ୍ୟକାରୀ ହେଉଥିବା କେନ୍ଦ୍ରୀୟ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଓ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଜରିଆରେ ନିର୍ମାଣ ହେଉଥିବା ରାସ୍ତାଗୁଡ଼ିକର ସ୍ଥିତି ସମ୍ପର୍କରେ ସମୀକ୍ଷା କରି ଅସମ୍ପୂର୍ଣ୍ଣ ରାସ୍ତାଗୁଡ଼ିକର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ଏବଂ ଧାର୍ଯ୍ୟ ମାନଦଣ୍ଡକୁ ବଜାୟ ରଖି ଗୁଣବତ୍ତାକୁ ସୁନିଶ୍ଚିତ କରିବା ସକାଶେ ଯତ୍ନବାନ ହେବାକୁ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ଚନ୍ଦନାବାଟି ଛତାଖମନ ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇ ଏହାର ଗୁଣବତ୍ତା ଉପରେ ସ୍ୱତନ୍ତ୍ର ଯାଞ୍ଚ କରାଯିବା ନିମନ୍ତେ ବଲାଙ୍ଗୀର ବିଧାୟକ ଶ୍ରୀ ମିଶ୍ର କମିଟିର ଅଧ୍ୟକ୍ଷାଙ୍କୁ ଅବଗତ କରିଥିଲେ। ଆଲୋଚନା ପରେ ଏନେଇ ତଦନ୍ତ କରାଯିବା ନିମନ୍ତେ ବୈଠକରେ ସ୍ଥିର ହୋଇଥିଲା।
ଆଲୋଚନା ହେଇଛି।
ଏବେ ଆମେ ଓଲ୍ଡ ଏଜ୍ ପେନସନ୍ ବାବଦରେ କଥା ହଉଥିଲୁ। ଅନେକ ଜାଗାରେ CSP ପଏଣ୍ଟରେ ଫିଙ୍ଗର ପ୍ରିଣ୍ଟିଂ ଏଟା ଭ୍ୟାଲିଡ୍ ନେଇ ହଉଛି, ତ ବୁଢ଼ା ବୁଢ଼ୀ ମାନେ ଭତ୍ତା ନେଇ ପାଇପାରିଛନ୍ 6 ମାସ 7 ମାସ ହେଲା ଅନେକ ଜାଗାରେ। ଏବେ ରିସେଣ୍ଟଲି ବେଲପଡ଼ା ଖପ୍ରାଖୋଲ ବ୍ଲକ ମୁଇଁ ବୁଲିଛି and in 90% of the places ବୁଢ଼ା ବୁଢ଼ୀ ମାନେ ପେନସନ୍ ନାଇଁ ପାଇପାରିଛନ୍ ଓଭର 4 ମନ୍ଥସ୍। ତାରପରେ ଚାଉଳ କାର୍ଡରେ ଛୁଆମାନଙ୍କର ନାଁ ନାହିଁ। ଆମର ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି ଆଉ ଆମେ 2011ର ପପୁଲେସନ ସେନ୍ସସ୍ ଅନୁସାର ଆମର ଏ ସବୁ ଡିଲିଂ ହେଉଛି। ମୁଇଁ କଲେକ୍ଟର ବଲାଙ୍ଗୀରକୁ ବି ରିକ୍ୱେଷ୍ଟ କରିଛି କି ପ୍ଲିଜ ଇନଷ୍ଟ୍ରକ୍ଟ the officers କି ଗୋଟେ ଫ୍ରେଶ ସର୍ଭେ ଇନଫର୍ମାଲି କରିଦେବେ ଆଣ୍ଡ ଛୁଆମାନଙ୍କୁ କାର୍ଡରେ ଇନକ୍ଲୁଡ କରିବେ। ହାଉ can it ବି? ଛୁଆମାନେ ଭାରତର ନାଗରିକ ନାହିଁ କି? କାରଣ ତ ମୁଇଁ କହି ନାଇଁ ପାରେ, ପରନ୍ତୁ ଅବହେଳା ହେଇଛି ଆଉ ମୁଇଁ ଆଜି ସେମାନଙ୍କୁ ରିକ୍ୱେଷ୍ଟ କରିଛି କି within the next 1 or 2 months ଆମକୁ ଚେଞ୍ଜ ଦେଖବାକେ ପଡ଼ବା। It can not happen. ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଏତେ ସପୋର୍ଟ ଆମେ କେନ୍ଦ୍ର ଆଉ ରାଜ୍ୟ ସରକାରରୁ ତରଫରୁ ଆମେ ପାଉଛୁ ଆଉ ଆମେ ସେ ସପୋର୍ଟର ଆଡଭାଣ୍ଟେଜ ନେଇ ପାରମୁ। ଆମର ଛୁଆମାନେ ଭୁକେ ମରବେ। ଗୋଟେ ଫ୍ୟାମିଲିରେ ଲୋକମାନଙ୍କୁ ଡିସାଇଡ୍ କରବାକେ ପଡ଼ବା କି हम खाएं कि बच्चे खाएंगे। ମୁଇଁ ଏଟା ଉପରେ କମେଣ୍ଟ ନାଇଁ କରେ। ମୋର ଯେନ୍ଟା ମୁଇଁ ନୋଟିସ୍ କରିଛି ଏରିଆରେ କି ପେନସନର ପ୍ରୋବ୍ଲେମ ରହୁଛି ଆଉ ଯଦି ଲୋକମାନେ ପେନସନ ନେବାର ପାଇଁ 5-10 ଥର ଯିବେ ତ ତାଙ୍କର ତ ପେନସନ ଆମାଉଣ୍ଟ ସରିଗଲା। So there is the whole exercise is futile କି ସେମାନେ ଅପ୍ ଡାଉନ୍ କରୁଛନ୍ 500 କି 700 ଟଙ୍କା ପାଇବାର ପାଇଁ, 50% ସରିଗଲା ଟ୍ରାନ୍ସପୋର୍ଟେସନରେ। ଆଉ ଏଇ ଚାଉଳ କାର୍ଡ ସବୁ ଜାଗାରେ ରାଣ୍ଡମଲି କଟ୍ ହଉଛି। ଗୋଟେ ଗାଁରେ 20 ପିପଲର ନାଁ କଟିଗଲା ଗୋଟେ ଝଟକାରେ। ତ କେନ୍ ପ୍ରକାର ସିଷ୍ଟମ ଅଛି? ଆଉ ଯଦି ସିଷ୍ଟମ ଫଲ୍ଟି ଅଛି, ଆମେ ସେଟାକେ ଇମ୍ପ୍ରୁଭ କରିପାରମୁ ନା ସମସ୍ତେ ଏକା ସାଙ୍ଗେ ହେଇକରି, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ୍ସ, ଅଫିସିଆଲ୍ସ ସମସ୍ତେ। ମୁଇଁ ଏଇଟା ନେଇ କହେ କି ମୁଇଁ କର୍ମି, ମୁଇଁ କହୁଛି ଆମେ ସମସ୍ତେ ମିଶିକରି we can bring about change. ସେଥିପାଇଁ ଲୋକମାନେ ଆମକୁ ଇଲେକ୍ଟ କରିଛନ୍।
ମ୍ୟାଡ଼ାମ, ଜାଲ ସାର୍ଟିଫିକେଟକୁ ନେଇକି
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।